କରିଦେବା ଏବଂ ଚୁପଚାପ ଚାଲିବା। ମୁଁ ତା ଭିତରେ ଭାବିବି, ସେ ନିରିଆ ଝୁମକୁ ଉଚିତ ନ୍ୟାୟ ଦେବି।
ରିଟାୟାର ପରେ ମୁଁ ଦେଖୁଛି ତମେ ଏକ ପ୍ରକାର ପାଗଳ ହେଇଯାଇଛ। ତମ ଆଦର୍ଶ ଶିକ୍ଷକ ଭାବେ ରାଷ୍ଟ୍ରପତି ପୁରସ୍କାର ପାଇସାରିଲା ପରେ ତମର ଅହଙ୍କାର, ଆତ୍ମମହିମା ବହୁତ ବଢିଯାଇଛି। ତମେ କଣ ଭାବିଛ, ଏ ଦେଶଟା ଗୋଟେ ମାଟି କଣ୍ଢେଇ, ରଙ୍ଗ ତୁଳି ଦେଇ ତମେ ପରିବର୍ତ୍ତନ କରିଦବ? ଶୁଣ, ଏ ଦେଶ ସମାଜକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜେ ଆଗ ପରିବର୍ତ୍ତନ ହେଇଯାଅ।
କଣ କରିବାକୁ ଚାହୁଁଛୁ?
ସେ ଫେର ମଞ୍ଚ ମାନ୍ୟବର ଭଳି ଗୋଟେ ନିଆଁ ଝୁଲ ସହିତ ଖେଳିବାକୁ ଚେଷ୍ଟା କର। ତାମାନେ ସେ ନିଆଁରେ ନିଜେ ପୋଡ଼ିକି ମରିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ ବି ପୋଡ଼ିକି ମାରିଦବ।
ମୁଁ କହିଲି ତ ପୋଲିସ ବର୍ଦ୍ଦି ପିନ୍ଧିବା ନଥିଲା। ଯଦି ସାଧାରଣ ଜନତାକୁ ନ୍ୟାୟ ଦେଇପାରୁନ, ତାହେଲେ ଚାକିରି ରିଜାଇନ ଦେଇଦେ।
ଆଚ୍ଛା, ଚାକିରି ରିଜାଇନ ଦେଲେ ପେଟକୁ ଦାନା ଆସିବା ବନ୍ଦ ହେଇଯିବ। କଣ ନୁହଁ? ହଁ? ରିଟାୟାର କରି ଯାହା ପାଇଲେ ସବୁ ନାରୀ ମେଡିକାଲ ଦାନ କରିଦେଲ। ସତେ କଣ ଦେଖି ପେନସନ ଟଙ୍କାଟା ବି ବୃଦ୍ଧାଶ୍ରମକୁ ଦେଇଦେଲ। ଏ ଘର କେମିତି ଚଳୁଛି ଥରେ ଚିନ୍ତା କରିଛ? ମାସକୁ ତମର ମେଡିସିନ ଖର୍ଚ୍ଚ କେତେ ଯାଉଛି ସେ କଥା ହିସାବ ରଖିଛ? ମାସକୁ ବୋଉର ମେଡିସିନ ଖର୍ଚ୍ଚ କେତେ ଯାଉଛି ସେ କଥା କେବେ ଭାବିଛ? ଏଇ ମାସ ଦିନେ ମେଡିସିନ ନ ଖାଇଲେ ମରିଯିବ। ବାହାରି ପଡ଼ିଲେ ଧର୍ମ ଯୁଦ୍ଧ କରିବ। କେବଳ ତମରି ପାଇଁ, ତମରି ପାଇଁ ମୁଁ ଟେନସନ ଭିତରେ ରହୁଛି।
ତାମାନେ ତମେ ସମସ୍ତେ କହିବାକୁ ଚାହୁଁଛ ମୁଁ ତାକୁ ଛାଡ଼ିଦେବି? କେବେ ନୁହଁ। ତାକୁ ଛାଡ଼ିଦେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ମୁଁ ତା ଭିତରେ ଭାବିବି, ସେ ନିରିଆ ଝିଅକୁ ଉଚିତ ନ୍ୟାୟ ଦେବି।
ତମ ଯୁଗ ଆଜି ବଦଳି ଯାଇଛି, ଲୋକମାନେ ଭକ୍ତ ଚାଲିଛି। ତମ ନୀତି ଆଦର୍ଶ ମାନେ କେହି ବୁଝିବେନି।
ତଥାପି ମୋ ନୀତି ଆଦର୍ଶରୁ ମୁଁ କେବେ ଓହରି ଯିବିନି। ତା ବିରୁଦ୍ଧରେ ଲଢ଼େଇ କରିବି, ଲଢ଼େଇ କରିବି। ମୁଁ ଦେଖିବି ଏ ଧର୍ମ ଧର୍ମ ଯୁଦ୍ଧରେ ଜୟ କାହାର ହଉଛି।
ଧର୍ମର ଯୁଗେ ଯୁଗେ ଜୟ ସାର୍। ସାର୍, ସାର୍।
ଆଉ ଏତେ ଭକ୍ତି ଦେଖିବା ଦରକାର ନାହିଁ।
ସାର୍, କି କଥା! ଆପଣ ପରା ମୋ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସାର୍, ଆପଣ ଭଳି କି ଗୁରୁଙ୍କ ଛାତ୍ର ହବା ସବୁ ଛାତ୍ର ଭାଗ୍ୟ ନଥାଏ ସାର୍। ଅବଶ୍ୟ ସାର୍, ଯୋଉ ଭୁଲ କରିଛି କ୍ଷମାର ଯୋଗ୍ୟ ନୁହଁ। ତଥାପି ସାର୍, ପେଟ ପାଟଣା କଥା, ପେଟ ପାଇଁ କୋଉଠି ଟିକେ ଦାଗ ଲାଗିଗଲା। ସତ କହୁଛି ସାର୍, ଏବେଠାରୁ ଆପଣ ନୀତି ଆଦର୍ଶକୁ ପାଥେୟ କରି ମୁଁ ବାଟ ଚାଲିବି।
ଆରେ ବହୁତ ଖିଆଲ କର, ଯାହା ମଣିଷ ତାକୁ କପି କରି ନେଇ ଆସିବ।
ନାଇଁ ନାଇଁ ନାଇଁ, ଏସବୁ ବିଷୟ ଦରକାର ନାହିଁ। ଆପଣଙ୍କ ସହିତ କଥା ବି ମୁଁ ଚାହିଁବି।
ତମେ କେମିତି ହବ? ତମେ ଏତେ ବଡ଼ ଲୋକ, ଆମ ଘରେ ପାଦ ପକେଇଛ, ଖାଲି ଘରେ ଛାଡ଼ି।
ଗାୟତ୍ରୀ, ଗୋଟେ ଶୈତାନ ପାଇଁ ତମେ ସରବତ ଆଣି ଯାଉଛ?
ତମେ ଟିକେ ଚୁପ୍ ରୁହ। ଲଗାନ ଦିଅ, ମୁଁ ଆସୁଛି ବାପା।
ଏ ଗାୟତ୍ରୀ, ଆରେ ସରବତ ଆଣିବା ତ ଦୂରର କଥା, ମୋ ଟୋପେ ପାଣି କିଏ ପିଇ ପାରିବନି।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ମୁଣ୍ଡ ମୋର ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୋ ପାଗଳ। ଆରେ ଶୈତାନ!
ସାର୍, କହୁନାହାନ୍ତି।
ଆରେ ବାହାର, ଆରେ ବାହାର କର।
ବାପା, ନିଜକୁ ଟିକେ କଣ୍ଟ୍ରୋଲ କର।
ବାପା, ବାଙ୍ଗା ବାବୁ ଏ ଘରେ ଅତିଥି, ତାକୁ ବ୍ୟବହାର କରିବା ଠିକ ନୁହଁ।
ସାପ ଦଂଶନ ଯେତିକି ଭୟଙ୍କର, ସାପ ତା ଘର ଭିତରକୁ ପଶି ଆସିବା ସେତିକି ଭୟଙ୍କର। ଗୋଟେ କଦର୍ଯ୍ୟ ଲୋକରେ ରହିବା ଯେତିକି ଭୟଙ୍କର, ତାକୁ ଅତିଥି ଭାବରେ ସମ୍ମାନ ଦେବା ଆହୁରି ବେଶୀ ଭୟଙ୍କର।
ଠିକ କହିଲେ ସାର୍। ମୁଁ ଜଣେ କଦର୍ଯ୍ୟ ମଣିଷ। ଏ ସାର୍, ଯଦି ଜଣେ କଦର୍ଯ୍ୟ ମଣିଷ ଭଲ ମଣିଷ ହବା ପାଇଁ ଭଲ ଲୋକର ଆଶ୍ରୟ ହୁଏ, ତାକୁ ଦୂରେଇ ଦେବା ଠିକ? ଛାତ୍ର ଯଦି କିଛି ଭୁଲ କରେ, ଗୁରୁ ହିସାବରେ ଆପଣ କ୍ଷମା କରିଦେବା କଣ ଉଚିତ ନୁହଁ? କାହିଁକି ପାଟି କରୁଛନ୍ତି? ରାଗନ୍ତୁନି, ପାଟି କରନ୍ତୁନି, ମୋ କଥା ମାନି ଯାଆନ୍ତୁ, ଆମ ଦି ପରିବାର ମଙ୍ଗଳ ହବ ସାର୍।
କଣ କହିବାକୁ ଚାହୁଁଛୁ?
ନାଇଁ, ମାନେ କଣ କହିବାକୁ ଚାହୁଁଛି କି ସାର୍, ଆପଣ ଝିଅ ଗୀତା ସହିତ ମୋ ଭାଇ ରାଜର ମୁଁ ବାହାଘର ପ୍ରସ୍ତାବ ନିଏ।
ବୁଝିଲୁ? ଗୀତା ସହିତ ରାଜର ବାହାଘର?
Sir, sir.
ଏମିତି ଗୋଟେ ପ୍ରସ୍ତାବ ଆଣିବା ପୂର୍ବରୁ ତୋ ଶହେ ଥର ଚିନ୍ତା କରିବା ଦରକାର ଥିଲା। ଗୀତା ମୋ ଝିଅ, ସେ ବାହାଘର କଥା ନେଇ ଚୁପଚାପ ଫେରିଯା।
ପ୍ରସ୍ତାବଟା ସିଏ ଆଣିନି, ପ୍ରସ୍ତାବଟା ମୁଁ ଦେଇଛି। ମାନ୍ୟବର ହଉଛି ମୋ ବେଶ ଜଣ ସାଙ୍ଗ, ଆଉ ତା ସାନ ଭାଇ ରାଜ ସହିତ ଗୀତା ବାହାଘର କରିବା ପାଇଁ ମୁଁ ଏକ ପ୍ରକାର ଫାଇନାଲ କରିଛି।
ଫାଇନାଲ କରିବାକୁ ତୁ କିଏ?
ମାନେ?
ଗୀତା ମୋ ଝିଅ, ସେ କାହାକୁ ବାହାଘର, କୋଉଠି ବାହାଘର, ସେ କଥା ମୁଁ ଚିନ୍ତା କରିବି। କିନ୍ତୁ ଗୋଟେ ଆଣ୍ଟି ସୋସିଆଲ ସହିତ ମୋ ଝିଅର ବାହାଘର ମୁଁ କେବେ କରିପାରିବିନି।
ସାର୍, ସାର୍, ମୁଁ ଆପଣଙ୍କ ଦୁଆରକୁ ପ୍ରସ୍ତାବ ନେଇ ଆସିଛି ବୋଲି ମୁଁ ଦେଖୁଛି ଆପଣ ନିଜକୁ ଓଭର ଏଷ୍ଟିମେଟ କରୁଛନ୍ତି। ବୋଲେ ଜାଣନ୍ତୁନି ସାର୍।
ମାନେ ହେଉଛି ମୋ ପିଲାଦିନର ସାଙ୍ଗ। ଆଉ ତା ସାନ ଭାଇ ରାଜ ସହିତ ତୋ ବାହାଘର କରିବା ପାଇଁ ମୁଁ ଏକ ପ୍ରକାର ଠିକ୍ କରି ସାରିଛି। ଅସୁବିଧା ପରା, ତୁ ପ୍ରସ୍ତାବ ରାଜି ହେଇଯା। ମୁଁ ନିଜେ ମାନବ ଘରକୁ ଯାଇ ସବୁ କଥା କଥା ଆସିବି, ହେଲା?
ଦେଖ ବାବା, ଏଠି ତମ କଥା ମୁଁ ସବୁ ଜିନିଷ କହୁଛି। ତା ନହେଲେ ମାନି ମରୁଛି ଭଳି ମଣିଷ ନା ତମ ଭାଇକୁ କଣ ବିପଦ ପକେଇଦେବ ଯେ?
ଆଁ? ତୁ କହୁନି।
କଣ ଆଉ କହିବି? ଭାଇ ହିସାବରେ ଚରିତ୍ରବାନ ଭଲ ବର ଖୋଜିବା ତମ ଦାୟିତ୍ୱ। ତା ନକରି ଗୋଟେ ନଷ୍ଟ ଚରିତ୍ର ମଣିଷ ସହିତ ତମେ ଯଦି ମତେ ବାହା ଦେବା କଥା ପଚାରୁଛ, ମୁଁ ସେ ଗୋଟିଏ କଥା କହିବି, ମରିଯିବି ପଛେ ହେଲେ ସେଭଳି ଜଣେ ନଷ୍ଟ ଚରିତ୍ରକୁ ମୁଁ କେବେ ବି ବାହା ହେଇପାରିବିନି। କେବେ ବାହା ହେବିନି ମୁଁ, କେବେ ନୁହଁ।
ହଉ ହେଲା, ବଡ ଭାଇର ମାନ ସମ୍ମାନ ଯଦି ଖାତିର ନାହିଁ, ମୁଁ ଦେଖିବି ତମ ବାପା ଆଉ ତମ ସାନ ଭାଇ ତମକୁ କୋଉ ଦେବ ଗାନ୍ଧର୍ବ ସହ ବାହା ଦଉଛନ୍ତି। ଆସିବ ତ?
ପୁଅ ବୋହୂ ଝାଡ଼ି ଦେଇ ଚାଲିଗଲେ ତମକୁ ଭାରି ଭଲ ଲାଗିଥିବ। ଯେତେ କହିଲେ ବି ତମେ ପରିବର୍ତ୍ତନ ହବନି। କୁକୁର ଲାଙ୍ଗୁଡ଼ ପରି ବଙ୍କା କଥା ତ ବଡ଼ ବଡ଼ କହିଦେଲ। ଝିଅ ବାହାଘର କରିବାକୁ ଟଙ୍କା କିଏ ରଖିଛ? ତମକୁ ମୁଁ କେତେ ଥର କହିଛି, ତାଙ୍କ ହାତ ଟେକା ଦାନରେ ଆମେ ବଞ୍ଚିଛେ। ସେମାନେ ଯାହା କହିବେ ସବୁ ମାନିନବ, ତାଙ୍କ କଥାରେ କେବେ ପ୍ରତିବାଦ କରିବନି। ଗୋଟେ ଆଦର୍ଶ ଦେଖେଇଲେ ଆଦର୍ଶ। ଏମିତି ଗୋଟେ ମଣିଷ ଯେ କାହାକୁ ଟିକେ ଶାନ୍ତିରେ ରଖେଇ ଦେବେନି, କାହାକୁ ଶାନ୍ତିରେ ରଖେଇ ଦେବେନି।
ସାନ ଭାଇ, ତୁ ଆଉ ଛିଡ଼ା ହେଇଛୁ କି? ତୋ ମନକୁ ଯାହା ଆସୁଛି କହ। ଜନ୍ମ ଦେଇଛନ୍ତି ଯେତେବେଳେ ତମଠୁ ଶୁଣିବେନି ତ ଆଉ କାହାଠୁ ଶୁଣିବେ? କହ ସାନ ଭାଇ, ତୋ ମନକୁ ଯାହା ଆସୁଛି ତୁ କହିଦେଇ ଯା।
କଣ କହିବି? ମୁଁ ତ ଗୋଟେ ଅଥର୍ବ ପଙ୍ଗୁ। ନା କାହାକୁ ସହାୟତା ହେଇପାରୁଛି, ନା କାହା ସହାୟତା ଆସିପାରୁଛି। କେବଳ ନିଜକୁ ଧିକ୍କାର କରୁଛି, ଧିକ୍କାର କରୁଛି ମୁଁ। ହେ ବିଧାତା, ଅନ୍ୟ ଉପରେ ବୋଝ କରିବାକୁ ତ ମୋତେ ମାରିଦେଲ କାହିଁକି? ମାରିଦେଲ କାହିଁକି? ବାବା, ତମ ନୀତି ଆଦର୍ଶକୁ ମୁଁ ସଲାମ କରୁଛି।